ଆରମ୍ଭ କରିବା ପଲ୍ସ ଆଟ୍ 8। ପଲ୍ସ ଆଟ୍ 8 ଆଜି ଆପଣଙ୍କ ପାଇଁ ସ୍ୱତନ୍ତ୍ର, ଯାହାର ଶୀର୍ଷକ ଆମେ ରଖିଛୁ ବିକାଶ ପଥରେ କନ୍ଧମାଳ। ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ କନ୍ଧମାଳ ଜିଲ୍ଲା ଯୋଡ଼ି ହୋଇଛି। ଯାହା ସମସ୍ତଙ୍କର ସ୍ୱପ୍ନ ଥିଲା, ଆଜି ସେହି ସ୍ୱପ୍ନ ପୂରଣ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କନ୍ଧମାଳ ଗସ୍ତରେ ଯାଇ ଫୁଲବାଣୀ ମିନି ଷ୍ଟାଡିୟମରେ ଜିଲ୍ଲାବାସୀଙ୍କୁ ବିଏସ୍କେୱାଇ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ଏହି ଯୋଜନା ପହଞ୍ଚି ସାରିଛି ଏବଂ ଏହି ଯୋଜନା ସହିତ ଆଜି କନ୍ଧମାଳ ଯୋଡ଼ି ହୋଇଛି ଏବଂ ସେହି ସ୍ୱପ୍ନ ଜିଲ୍ଲାବାସୀଙ୍କର ପୂର୍ଣ୍ଣ ହୋଇଛି, ଯାହା ଅନ୍ତତଃ ପକ୍ଷେ କାହିଁ କେଉଁ ଦଶନ୍ଧିରୁ ସେମାନେ ଦେଖି ଆସୁଥିଲେ ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ କେବେ ତାଙ୍କ ଜିଲ୍ଲା ଆଗକୁ ବଢ଼ିବ, କେତେ ସହଜରେ ଲୋକ ପାଇବେ ସ୍ୱାସ୍ଥ୍ୟ ସେବା, କେବେ ସେ ସମୟ ଆସିବ, ଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଥିଲା। ଆଜି ସେହି ସମୟ ଆସିଛି। ସ୍ମାର୍ଟ ସ୍ୱାସ୍ଥ୍ୟ ସେବା ସହିତ ଜିଲ୍ଲାବାସୀ ଯୋଡ଼ି ହୋଇଛନ୍ତି ଏବଂ କେବଳ ଆଉ କେବଳ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଜି ସେଇ ପ୍ରକଳ୍ପ, ଆମେ କହିପାରିବା ସେଇ ଯୋଜନା ଲୋକାର୍ପିତ ହୋଇଛି, ଯାହାଦ୍ୱାରା ଉପକୃତ ହେବେ 6,50,000 ହିତାଧିକାରୀ। ଏହା ସହିତ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ରିପୋର୍ଟ ଦେଖନ୍ତୁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡରେ ଯୋଡ଼ି ହେଲା କନ୍ଧମାଳ ଜିଲ୍ଲା। ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ ଜିଲ୍ଲାର 6,50,000 ଲୋକ। ମୁଖ୍ୟମନ୍ତ୍ରୀ କହିଥିଲେ, ଲୋକମାନେ ବିନା କୌଣସି ଅସୁବିଧାରେ କାର୍ଡ ଖଣ୍ଡିଏ ଧରି ଦେଶର 200 ବଡ଼ ବଡ଼ ହସ୍ପିଟାଲରେ ଭଲ ଚିକିତ୍ସା ପାଇପାରିବେ। ଏଥିପାଇଁ ଟଙ୍କାଟିଏ ବି ଖର୍ଚ୍ଚ କରିବାକୁ ପଡ଼ିବନି। ହେଲ୍ଥ କାର୍ଡ ଯୋଗୁଁ ଚିକିତ୍ସା ସୁବିଧା ଏବେ ସମସ୍ତଙ୍କ ହାତ ପାଆନ୍ତାରେ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ଏହା ସହିତ କନ୍ଧମାଳ ପାଇଁ ମୁଖ୍ୟମନ୍ତ୍ରୀ 276 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଥିଲେ। ଏଥିରେ ଭିତ୍ତିଭୂମି ଉପରେ ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯାଇଛି।
ଆଜି କନ୍ଧମାଳ ଜିଲ୍ଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହେଲା। ଜିଲ୍ଲାର 6,50,000 ଲୋକ ଏଥିରେ ସ୍ମାର୍ଟ ହେଲ୍ଥ କାର୍ଡ ପାଇବେ। ଏହାଦ୍ୱାରା ସେମାନଙ୍କର ବଡ଼ ସମସ୍ୟା ଦୂର ହୋଇପାରିବ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ନୂଆ ରୂପରେ କାର୍ଯ୍ୟକାରୀ କରୁଛୁ। 3.5 କୋଟି ଲୋକ ଉପକାର ପାଇବେ। ଏହି ନୂଆ ବ୍ୟବସ୍ଥାରେ ଆପଣମାନଙ୍କୁ ହସ୍ପିଟାଲରେ କିଛି ଡକ୍ୟୁମେଣ୍ଟ ଦେବା ଦରକାର ହେବ ନାହିଁ। କେବଳ ଏହି ସ୍ମାର୍ଟ ହେଲ୍ଥ କାର୍ଡ ସାଥିରେ ନେଇ ହସ୍ପିଟାଲ ଯିବାକୁ ହେବ। ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲରେ ଏହି କାର୍ଡ ଜରିଆରେ ଆପଣ ସୁବିଧା ପାଇପାରିବେ। ଏହି କାର୍ଡରେ ପରିବାର ପାଇଁ 5 ଲକ୍ଷ ଓ ମାଆମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳୁଛି। ଏଭଳି ସୁବିଧା ଦେବାରେ ସାରା ଦେଶରେ ଓଡ଼ିଶା ପ୍ରଥମ ରାଜ୍ୟ। ଆପଣମାନଙ୍କୁ ଚିକିତ୍ସା ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି। ତେଣୁ ଏ ଟଙ୍କାକୁ ଆପଣ ସଞ୍ଚୟ କରିପାରିବେ। ନିଜ ପିଲାଙ୍କ ପାଠପଢ଼ା ପାଇଁ, ପରିବାରର ଉନ୍ନତି ପାଇଁ ଖର୍ଚ୍ଚ କରିପାରିବେ। ଆପଣ ଜାଣନ୍ତି, PHC ଠାରୁ ଆରମ୍ଭ କରି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ପର୍ଯ୍ୟନ୍ତ ସବୁ ସରକାରୀ ହସ୍ପିଟାଲରେ ଓଡ଼ିଶାବାସୀଙ୍କର ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଛନ୍ତି। ଆମର ସରକାରୀ ହସ୍ପିଟାଲରେ ଡାୟାଲିସିସ୍ ଠାରୁ ଆରମ୍ଭ କରି କିମୋଥେରାପି, CT scan, MRI ଓ ବିଭିନ୍ନ ପାଥୋଲୋଜି ଟେଷ୍ଟ ସୁବିଧା ମିଳୁଛି। ଆମର ଲକ୍ଷ ଲକ୍ଷ ରୋଗୀ ସରକାରୀ ହସ୍ପିଟାଲରେ ଏ ସୁବିଧା ନେଉଛନ୍ତି। ମୋ ପାଇଁ ପ୍ରତି ଜୀବନ ମୂଲ୍ୟବାନ। ସେ ଚାଷୀ ହେଉ, ମୂଲିଆ ହେଉ ବା ଛୋଟ ଦୋକାନୀ, ରିକ୍ସାବାଲା ବା ଦୂର ଦୂରାନ୍ତରେ ରହିଥିବା ଜନଜାତି ଭାଇ ଭଉଣୀ ବା ସାଧାରଣ ଲୋକ, ସେ ଗାଁରେ ରହୁ ବା ସହରରେ, ସମସ୍ତଙ୍କ ଜୀବନ ମୋ ପାଇଁ ମୂଲ୍ୟବାନ। ମୁଁ ଚାହେଁ ସମସ୍ତେ ସୁସ୍ଥ ରୁହନ୍ତୁ।
ମୁଖ୍ୟମନ୍ତ୍ରୀ ପର୍ଯ୍ୟଟନ ଏବଂ ଜୈବିକ ଫସଲ ପାଇଁ କନ୍ଧମାଳ ଜିଲ୍ଲାର ଖୁବ୍ ପ୍ରଶଂସା କରିଥିଲେ। କହିଥିଲେ, କନ୍ଧମାଳ ସୁନାର ଭୂମି। ଜୈବିକ ଫସଲ, ବିଶେଷ କରି କନ୍ଧମାଳ ହଳଦୀ ସାରା ଦେଶରେ ଏକ ଲୋକପ୍ରିୟ ବ୍ରାଣ୍ଡ ଭାବେ ପ୍ରତିଷ୍ଠା ଲାଭ କରିଛି। ସେହିପରି ଇକୋ ଟୁରିଜିମ୍ ପାଇଁ ମଧ୍ୟ କନ୍ଧମାଳ ସାରା ଦେଶର ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣର କେନ୍ଦ୍ର। ଏ ଦୁଇ କ୍ଷେତ୍ରର ବିକାଶ ପାଇଁ ରାଜ୍ୟ ସରକାର ଗୁରୁତ୍ୱ ଦେଇ କାମ କରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ।
କନ୍ଧମାଳ ସୁନାର ଭୂମି, ଏ ମାଟିରେ ସୁନା ଫଳେ। କନ୍ଧମାଳ ହଳଦୀ ସାରା ବିଶ୍ୱରେ ଏକ ବ୍ରାଣ୍ଡ ଭାବରେ ପ୍ରତିଷ୍ଠା ପାଇପାରିଛି। ତେଣୁ ଏ ଦିଗରେ କନ୍ଧମାଳର ବହୁତ ସୁଯୋଗ ରହିଛି। ସେହିପରି ଇକୋ ଟୁରିଜମ ପାଇଁ କନ୍ଧମାଳ ସବୁବେଳେ ଟୁରିଷ୍ଟ ମାନଙ୍କ ଆକର୍ଷଣର କେନ୍ଦ୍ର ହୋଇ ରହିଛି। ଖୁସିର କଥା, ଆଜି ବିଭିନ୍ନ ପ୍ରକଳ୍ପ ଜିଲ୍ଲାରେ ଆରମ୍ଭ କରାଗଲା। ଏଥିରେ ଭିତ୍ତିଭୂମି ବିକାଶ ଉପରେ ଆମେ ସ୍ୱତନ୍ତ୍ର ଗୁରୁତ୍ୱ ଦେଉଛୁ।
କନ୍ଧମାଳ ଜିଲ୍ଲାରେ ଯୋଗାଯୋଗରେ ସମସ୍ୟା ଥିଲା। ବିଜୁ ସେତୁ ଯୋଜନାରେ 120 କୋଟି ଟଙ୍କା ବିନିଯୋଗରେ 69 ପଞ୍ଚାୟତରେ ଯୋଗାଯୋଗର ଉନ୍ନତି କରାଯାଇଛି। ଏହାଦ୍ୱାରା ଜିଲ୍ଲାର 2 ଲକ୍ଷ ଲୋକ ଉପକୃତ ହେଉଛନ୍ତି। ବାଲିଗୁଡ଼ାରେ ନିର୍ମାଣାଧୀନ 220/33 କେଭି ଗ୍ରିଡ୍ ଷ୍ଟେସନ ଖୁବ୍ ଶୀଘ୍ର ଶେଷ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହାଦ୍ୱାରା କେ ନୂଆଗାଁ, ତୁମୁଡ଼ିବନ୍ଧ, କୋଟଗଡ଼, ଦାରିଙ୍ଗବାଡ଼ି ଏବଂ ବାଲିଗୁଡ଼ା ବ୍ଲକର 70,000 ପରିବାର ଉପକୃତ ହେବା ସହିତ ପାଇପ୍ ପାଣି ଯୋଗାଣରେ ଉନ୍ନତି ଆସିପାରିବ।
କନ୍ଧମାଳରେ ଯୋଗାଯୋଗ ସବୁବେଳେ ଏକ ସମସ୍ୟା। ମୁଁ ବହୁତ ଖୁସି ଯେ ବିଜୁ ସେତୁ ଯୋଜନାରେ ଜିଲ୍ଲାରେ 120 କୋଟି ଟଙ୍କାରେ 69ଟି ଗ୍ରାମ ପଞ୍ଚାୟତରେ ଯୋଗାଯୋଗର ଉନ୍ନତି କରାଯାଇଛି। ଏହାଦ୍ୱାରା 2 ଲକ୍ଷ ଲୋକ ଉପକାର ପାଇଛନ୍ତି। ସେହିପରି ବାଲିଗୁଡ଼ାରେ 220/33 KV grid substation ଶୀଘ୍ର ଶେଷ ହେବାକୁ ଯାଉଛି। ଏହାଦ୍ୱାରା କନ୍ଧମାଳର କେ ନୂଆଗାଁ, ତୁମୁଡ଼ିବନ୍ଧ, କୋଟାଗଡ଼ା, ଦାରିଙ୍ଗବାଡ଼ି ଓ ବାଲିଗୁଡ଼ା ବ୍ଲକର 70,000 ପରିବାର ଉପକାର ପାଇବେ। ଏହା ସହିତ ପାଇପ୍ ୱାଟର ସପ୍ଲାଏରେ ମଧ୍ୟ ଉନ୍ନତି ଆସିବ।
କାର୍ଯ୍ୟକ୍ରମରେ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା, ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ, ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ବିଧାୟକ ଅଙ୍ଗଦ କହଁର ପ୍ରମୁଖ ଯୋଗଦେଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ରାଜ୍ୟବାସୀଙ୍କ ପାଇଁ ଆଶୀର୍ବାଦ ସାବ୍ୟସ୍ତ ହୋଇଛି ବୋଲି କହିଥିଲେ। ନମ୍ର ସ୍ୱଭାବ ଏବଂ ଦୂରଦୃଷ୍ଟି ଯୋଗୁଁ ମୁଖ୍ୟମନ୍ତ୍ରୀ ଆଜି ବିକାଶ ଇତିହାସରେ ଓଡ଼ିଶାକୁ ଏକ ନୂତନ ଶିଖରରେ ପହଞ୍ଚାଇ ପାରିଛନ୍ତି ବୋଲି ସେମାନେ କହିଥିଲେ। ବର୍ତ୍ତମାନ ସୁଦ୍ଧା ସ୍ମାର୍ଟ ହେଲ୍ଥ କାର୍ଡରେ ରାଜ୍ୟରେ କନ୍ଧମାଳ ସହିତ 16ଟି ଜିଲ୍ଲାର ଜନସାଧାରଣ ଯୋଡ଼ି ହୋଇସାରିଛନ୍ତି। ଫୁଲବାଣୀରୁ ଭିଡ଼ିଓଗ୍ରାଫର ରାକେଶ ରାଜଗୁରୁ, ସାଗର ପାଢ଼ୀଙ୍କ ସହିତ ଅଜିତ ମହାରଣା ଏବଂ ଶିବ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି। 10 ଜଣ ହିତାଧିକାରୀଙ୍କୁ ନିଜ ହାତରେ ସ୍ମାର୍ଟ କାର୍ଡ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ପାଇବା ପରେ ଖୁସି ବ୍ୟକ୍ତ କରିଛନ୍ତି ହିତାଧିକାରୀ।
ପାଇ ଆନୁ ଖୁସି ଏଟି ମାଇ ମୁଖ୍ୟମନ୍ତ୍ରୀ ମାଇ ନମ୍ବର ଦୁକା ଗାଇସି ଆମ ମେଡିକାଲ ସତୀଶ ମେଡିକାଲ ପଇସା ପାଣ ପଇସା ପତ୍ର ପାଣ ପି ଆତାମୁ ହେ ଗାଇସି ନେନ୍ ଯୋ କାର୍ଡ ପାମୁ ବଟ ମେଡିକାଲ ସଲବମୁ ନାମୁ ଦେ ମାଙ୍ଗେ ବଡ଼ ଖୁସି ସ୍ଥାତ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆମ ପାଇଁ ବହୁତ କିଛି ସୁବିଧା କରିଛନ୍ତି। ସେଥିପାଇଁ ଆମକୁ ବହୁତ ଆଜି ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆସିକି ଆମକୁ ପ୍ରଦାନ କଲେ, ସେଥିପାଇଁ ଆମେ ବହୁତ ଖୁସି। ଆଉ ଆମେ ସମସ୍ତେ ପରିବାର ସ୍ୱାସ୍ଥ୍ୟ କଲ୍ୟାଣ ସେବାରେ ସମସ୍ତେ ନିଯୁକ୍ତ ହୋଇପାରିବୁ।
କୋଭିଡ ଟେଷ୍ଟ କରିକି ଆଜି ମୁଖ୍ୟମନ୍ତ୍ରୀ ମଧ୍ୟରୁ ଆମେ ହାତରୁ ଆଉ ଆମେ ପାଇଛୁ, ସେଥିପାଇଁ ମୁଇଁ ତାଙ୍କୁ ବିଶେଷ ବିଶେଷ ମୁଁ ଧନ୍ୟବାଦ କରୁଛି, ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ଆଉ ଆମର ଗରିବ ଲୋକ, ଆମେ କୌଣସି ମେଡ଼ିକାଲରେ ଚିକିତ୍ସା କରିପାରୁନଥିଲୁ ଆଉ ପଇସା ପାଉନଥିଲୁ। ଆଉ ଏବେ ଆମ ପାଇଁ ଏତେ ସୁବିଧା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ କରୁଛି।
ଛୋଟ ମୋଟ ରୋଗରେ ତ ଏଠି ପାଇଯାଉଥିଲୁ, ଔଷଧପତ୍ର ସୁବିଧାରେ ମିଳିଯାଉଥିଲା। ମାତ୍ର ବଡ଼ ବଡ଼ କିଛି ହେଲେ ଯାଇପାରୁନଥିଲୁ କୁଆଡ଼େ, ସୁବିଧା ହେଉନଥିଲା ପଇସା ପତ୍ରର। ଏବେ ବହୁତ ଖୁସି ଅଛି ଯେ ନବୀନ ପଟ୍ଟନାୟକ ଯେଉଁ ସରକାର ଆମର ଅଛନ୍ତି, ସିଏ ଆମକୁ ନିଜ ପରିବାର ଭାବିକି ଆମ ମହିଳାମାନଙ୍କର 4.5 କୋଟି ଲୋକମାନଙ୍କ ବିଷୟରେ ଭାବିଲେ, ନିଜ ପରିବାର ବୋଲି ଭାବିଲେ, ଆଉ ସେତିକି ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ।
ନବୀନ ସରକାର ଆମକୁ ଏ କାର୍ଡ଼ ଦେଇଛି। ପିଲାମାନଙ୍କୁ ଚିକିତ୍ସା କରିପାରୁନଥିଲୁ କିଛି ଅସୁବିଧା ଯୋଗୁରୁ, ଏବେ ଭଲ ଦେଇଛନ୍ତି, ସେଇଟା ପାଇଁ ଆମେ ଖୁସି।
ଆମ ସ୍ୱତନ୍ତ୍ର ଉପସ୍ଥାପନା ବିକାଶ ପଥରେ କନ୍ଧମାଳ ଜାରି ରହିବ, କିନ୍ତୁ ଏଇ ଛୋଟ ବ୍ରେକ୍ ପରେ। କନ୍ଧମାଳ ଜିଲ୍ଲାର ଫୁଲବାଣୀଠାରେ ମେଡିକାଲ କଲେଜ ଏବଂ ହସ୍ପିଟାଲ ନିର୍ମାଣାଧୀନ ଅଛି। ନବୀନ କହିଛନ୍ତି, 504 କୋଟି ଟଙ୍କା ବିନିଯୋଗରେ କନ୍ଧମାଳରେ 500 ଶଯ୍ୟା ବିଶିଷ୍ଟ ଏକ ମେଡିକାଲ କଲେଜ ଏବଂ ହସ୍ପିଟାଲ ପ୍ରତିଷ୍ଠା ହେଉଛି। ବର୍ଷକୁ 100 ଜଣ ପିଲା ଡାକ୍ତରୀ ପାଠ ପଢ଼ିପାରିବେ। ମେଡିକାଲ କଲେଜ ନିର୍ମାଣ କାମ ଠିକ୍ ସମୟରେ ଶେଷ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି, ମୁଖ୍ୟମନ୍ତ୍ରୀ ଖାଦ୍ୟ ସୁରକ୍ଷା ସହିତ ଶିକ୍ଷା ଏବଂ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ଆସୁଛନ୍ତି। ଏ ଦୁଇଟି କ୍ଷେତ୍ରରୁ ନବୀନ ଏତେ ଆଗକୁ ନେଇଯାଇଛନ୍ତି, ମାନେ ଏହି ଦୁଇଟି କ୍ଷେତ୍ରକୁ ନବୀନ ଏତେ ଆଗକୁ ନେଇଯାଇଛନ୍ତି ଯାହା ଭବିଷ୍ୟତ ପିଢ଼ି ମନେ ରଖିବ। କନ୍ଧମାଳବାସୀଙ୍କ ବହୁତ ଦିନର ସ୍ୱପ୍ନ ଜିଲ୍ଲାରେ ଏକ ମେଡିକାଲ କଲେଜ ଏବଂ ହସ୍ପିଟାଲ ହେଉ। ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ତାହା ପୂରଣ ହେବାକୁ ଯାଉଛି ବୋଲି ଡକ୍ଟର ସାମନ୍ତ କହିଛନ୍ତି।
ଖୁସିର କଥା, କନ୍ଧମାଳ ଜିଲ୍ଲାରେ 500 ବେଡେଡ ଏକ ମେଡିକାଲ କଲେଜ ଓ ହସ୍ପିଟାଲ ହେବାକୁ ଯାଉଛି। ଏଥିରେ 100 ଜଣ ଡକ୍ଟର ପାଠ ପଢ଼ିବେ। କନ୍ଧମାଳ ଜିଲ୍ଲାର ଲୋକମାନେ ଯେପରି ଶୀଘ୍ର ଏହାର ସୁବିଧା ପାଇପାରିବେ, ସେଥିପାଇଁ ଠିକ୍ ସମୟରେ କାମ ସାରିବାକୁ ମୁଁ ନିର୍ଦ୍ଦେଶ ଦେଇଛି।
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖାଦ୍ୟ ଯୋଜନା ସହିତ ଯେଉଁ ଯୋଡ଼ିଏ ଜିନିଷ ସମାଜର ମୁଖ୍ୟ ମାନଦଣ୍ଡ ଶିକ୍ଷା, ସ୍ୱାସ୍ଥ୍ୟ, ସେ ଯୋଡ଼ିକକୁ ଓଡ଼ିଶାରେ ଏତେ ଆଗକୁ ନେଉଛନ୍ତି ଯେଉଁଟାକି ଭବିଷ୍ୟତ ପିଢ଼ି ତାକୁ ମନେ ରଖିବେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ମାନ୍ୟବର ବିଧାୟକ କହିଲେ, ମୁଁ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନଙ୍କ ତରଫରୁ, ସମସ୍ତଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରିବି। କ'ଣ ପାଇଁ? ପ୍ରଥମେ ଦୀର୍ଘ ଦିନର ସ୍ୱପ୍ନ ଥିଲା କନ୍ଧମାଳବାସୀଙ୍କର, ସତରେ କ'ଣ ମେଡ଼ିକାଲ କଲେଜ ହସ୍ପିଟାଲ ହେବ? ପ୍ରକୃତରେ ମେଡ଼ିକାଲ କଲେଜ ହସ୍ପିଟାଲ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ବହୁତ ଜୋରରେ କାମ ଚାଲିଛି। ସେଥିପାଇଁ ଆମେ ସମସ୍ତେ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବା ହୁଳହୁଳି ଦେଇକରି, କରତାଳି ଦେଇକରି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ସ୍ୱପ୍ନକୁ ସାକାର କରିଛନ୍ତି। ଏହି ଅବସରରେ ମୁଁ ମଧ୍ୟ ମୋର କର୍ତ୍ତବ୍ୟ କରିବି ସମ୍ମାନସ୍ପଦ 5T ସଚିବ ମହୋଦୟଙ୍କୁ, ସେ ଏଇ ଭେନ୍ୟୁକୁ ଯେଉଁଠି ମେଡ଼ିକାଲ କଲେଜ ହସ୍ପିଟାଲ ହେବ ତାକୁ ବୁଲିକିରି ଦ୍ୱିତୀୟବାର ଦେଖିକିରି ହସ୍ପିଟାଲର ବେଡ୍ ସଂଖ୍ୟା 650 କରିବା ସହିତ ଜାଗା ବଢ଼ାଇବା ସହିତ ଭବିଷ୍ୟତରେ ଗୋଟେ ଅତି ସୁନ୍ଦର ମେଡ଼ିକାଲ କଲେଜ ହସ୍ପିଟାଲ ହେବାର ଯେଉଁ ସେ ଯୋଜନା କରିକି ଗଲେ, ସେଥିପାଇଁ ମଧ୍ୟ ମୋର କର୍ତ୍ତବ୍ୟ, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି।
କନ୍ଧମାଳ ଏକ ଅନୁନ୍ନତ ଜିଲ୍ଲା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ଜିଲ୍ଲାର 90%ରୁ ଅଧିକ ଲୋକ ଉପକୃତ ହେବେ ବୋଲି କହିଛନ୍ତି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା କରନ୍ତି। ତାଙ୍କର ସବୁ ଯୋଜନା ସୁଦୂର ପ୍ରସାରୀ ଚିନ୍ତାଧାରା ଯୋଗୁଁ ହୋଇଛି ବୋଲି ଡକ୍ଟର ସାମନ୍ତ କହିଛନ୍ତି।
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ଼ ଶୁଭାରମ୍ଭ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ 839 କୋଟିର ଅଧିକ ପ୍ରୋଜେକ୍ଟର ଶୁଭାରମ୍ଭ କରାଯିବ ବା ଉଦ୍ଘାଟନ କରାଯିବ। 300 କୋଟି ଏବଂ 539 କୋଟି ପାଣି, 839 କୋଟିରୁ ଉର୍ଦ୍ଧ୍ୱ ଏଠି ଆଜି ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳ ଉଦ୍ଘାଟିତ ହେବ। ମା ଭଉଣୀମାନେ, ଆପଣମାନେ ପ୍ରାୟ ୟା ଭିତରେ ମିଡ଼ିଆ ମାଧ୍ୟମରେ ଦେଖିଥିବେ ଏ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ବିଷୟରେ। ଆମେ ଆଜି ବହୁତ ଖୁସି, ଏ ଯେଉଁ ଶୁଭାରମ୍ଭ ହେବାକୁ ଯାଉଛି, କନ୍ଧମାଳ ଜିଲ୍ଲାର 1,79,970 ପରିବାର 6,48,919 ହିତାଧିକାରୀ ଉପକୃତ ହେବାକୁ ଯାଉଛନ୍ତି। ଏବଂ ଆମେ ସମସ୍ତେ ଜାଣିଛୁ କନ୍ଧମାଳ ଏକ ଅନୁନ୍ନତ ଜିଲ୍ଲା ଏବଂ ଅନୁସୂଚିତ ଜାତି ଜନଜାତିର ଲୋକମାନେ ବେଶୀ ବାସ କରନ୍ତି। ମୁଁ ଭାବୁଛି 90%ରୁ ଅଧିକ ଲୋକ ୟା ଦ୍ୱାରା ଉପକୃତ ହେବେ। ମା ଭଉଣୀମାନେ, ଏ ଯେଉଁ ଆଜି ହେଲ୍ଥ କାର୍ଡ଼ ଦିଆହେଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ ଖାଲି ଟିକିଏ କହିକି ରଖିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କୁହନ୍ତି ଯେ 4.5 କୋଟି ଓଡ଼ିଶା ଲୋକ ମୋ ପରିବାର, ତାଙ୍କର ଗୋଟିଏ ଜିନିଷ ମୁଁ ଲକ୍ଷ୍ୟ କରିଛି ଯେଉଁଟା ଭାରତବର୍ଷରେ କୌଣସି ଲୋକ କରନ୍ତିନି, what he preaches he practices. ଯାହା ସେ କୁହନ୍ତି ତାହା କରନ୍ତି। ସେ 4.5 କୋଟି ଖାଲି କୁହନ୍ତିନି ଯେ ମୋର ପରିବାର, 4.5 କୋଟି ଲୋକଙ୍କ ପାଇଁ ଖାଦ୍ୟ ଯୋଜନାଠୁ ଆରମ୍ଭ କରି ଶିକ୍ଷାଠୁ ଆରମ୍ଭ କରି ସ୍ୱାସ୍ଥ୍ୟକୁ ଏତେ ଭଲ ଭାବରେ ନେଉଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆଗରୁ ଖୁସି ଯୋଜନା ହେଉ, ଆମ କ୍ଲିନିକ୍ ଯୋଜନା ହେଉ, ଓଡ଼ିଶା ସହାୟ ଯୋଜନା ହେଉ, ଓଡ଼ିଶା ନିଦାନ ଯୋଜନା ହେଉ, ଅନମୋଲ ଯୋଜନା ହେଉ, ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ହେଉ, ଇଭିନ୍ ନିରାମୟ ଯୋଜନା ହେଉ, ଏପରି ବହୁତ କିଛି ମା ଭଉଣୀମାନଙ୍କ ପାଇଁ ଲୋକଙ୍କ ପାଇଁ କରିଛନ୍ତି। ଆଜି ଯେଉଁ ହେଲ୍ଥ କାର୍ଡ଼ ଆଜି ବଣ୍ଟନ ଆରମ୍ଭ ହେବ, ସେଥିରେ ଏତେ ସୁବିଧା ହେଇଛି, ପ୍ରକୃତରେ ଆପଣମାନେ ବିଶ୍ୱାସ କରିବେନି। ଏ ଯେଉଁ ହେଲ୍ଥ କାର୍ଡ଼ ଖଣ୍ଡେ ହେଇଛି, ବିଶେଷତଃ ଗରିବ ଅନୁନ୍ନତ ମଧ୍ୟବିତ୍ତ ପରିବାର ଲୋକଙ୍କ ପାଇଁ, ଅନୁସୂଚିତ ଜାତି ଜନଜାତି ପରିବାର ପାଇଁ ଏତେ ଉପକାର ଆସିବ। ଆମେ ସମସ୍ତେ ଜାଣିଛୁ, ପୂର୍ବପୁରୁଷ କହି ଆସିଛନ୍ତି ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ସ୍ୱାସ୍ଥ୍ୟ ଜଣଙ୍କର ଭଲ ରହିଲା ତାହେଲେ ସମ୍ପଦ ଆପେ ଆପେ ଆସିବ। ସେଇଟା ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି ଯେ ଆପଣମାନଙ୍କ ସ୍ୱାସ୍ଥ୍ୟ କିପରି ଭଲ ରହିବ। ଥରେ ସ୍ୱାସ୍ଥ୍ୟ ଖରାପ ହେଲେ ଗରିବ ଲୋକମାନେ ନିଜର ଜମି ବାଡ଼ି ବିକ୍ରି କରି କାଙ୍ଗାଳ ହେଇଯାନ୍ତି ସବୁଦିନ ପାଇଁ। ଆଉ ଆପଣମାନଙ୍କୁ ଚିନ୍ତା କରିବାକୁ ପଡ଼ିବ ନାହିଁ। ଏଇ ଯେଉଁ ହେଲ୍ଥ କାର୍ଡ଼ଟି ଆଜି ଦିଆହେଉଛି, ଏ ହେଲ୍ଥ କାର୍ଡ଼ର ଏତେ ଉପାଦେୟ, ଏଇଟା ଖାଲି ସରକାରୀ ଡାକ୍ତରଖାନା ନୁହଁ, 200ରୁ ଉର୍ଦ୍ଧ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ବେସରକାରୀ ଡାକ୍ତରଖାନା ରାଜ୍ୟ ବାହାର ଫିକ୍ସ କରିଛନ୍ତି। ଯେଉଁଠି ଆପଣମାନେ ହେଲ୍ଥ କାର୍ଡ଼ ଦେଖେଇବେ ସେଠି ସୁବିଧା ପାଇବେ। 5 ଲକ୍ଷ ମହିଳାମାନଙ୍କ ପାଇଁ, ଆଉ 5 ଲକ୍ଷ ଅଧିକା 10 ଲକ୍ଷ। ଆପଣମାନେ ବିଶ୍ୱାସ କରନ୍ତୁ, ମନେକର ଜଣେ କାର୍ଡ଼ରେ ଜଣେ ପରିବାରରେ ଜଣେ ପୁରୁଷ ଲୋକ 3 ଲକ୍ଷ ଖର୍ଚ୍ଚ କରିଦେଇଛି, ଯେତେବେଳେ ମହିଳା ଜଣକ ଯିବେ 5 + 2 7 ଲକ୍ଷର ସେ ବେନିଫିଟ୍ ପାଇବେ। ଯେତେ ଦୁରାଧ୍ୟ ରୋଗ ହଉ ସେ ଉପକାର ପାଇବେ ଏବଂ ଆଉ କେବେ ଆମର ଚିନ୍ତା ରହିବ ନାହିଁ ଯେ ଆମେ ସ୍ୱାସ୍ଥ୍ୟ ପାଇଁ କିଛି ଆମର କ୍ଷତି ହେଲା କିଛି ହେଲା। ଆହୁରି ଗୋଟେ ଭଲ ଜିନିଷ କରିଛନ୍ତି, ବହୁତ ସ୍ମୁଥ୍ କରିଛନ୍ତି। ମାନେ ତାଙ୍କର ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହେଲା ଯାହା ଲୋକଙ୍କୁ କହିବେ ଭଲକିରି ଦେଖେଇବେ, ଲୋକମାନେ ଯେମିତି କିଛି ଅସୁବିଧା ହେବେନି। ଆପଣମାନଙ୍କ ପେପରରେ ଦେଖିଥିବେ ସବୁ ଲିଷ୍ଟ ବାହାରିଛି କେଉଁ ହସ୍ପିଟାଲ କ'ଣ, ଏବଂ 4-6ଟା ହସ୍ପିଟାଲ ପାଇଁ ଜଣେ ସ୍ୱାସ୍ଥ୍ୟ ମିତ୍ର ଅଛନ୍ତି। ଆପଣମାନଙ୍କ ତାଙ୍କ ମୋବାଇଲ ନମ୍ବର ଅଛି, କିଛି ଅସୁବିଧା ହେଲେ ଯଦି ଆପଣ ତାକୁ ଫୋନ୍ କଲେ ସାଙ୍ଗେ ସାଙ୍ଗେ ଆପଣମାନେ ବେନିଫିଟ୍ ପାଇବେ। ଏଇ ଟାଇପ୍ର ଏଇ ଯେଉଁ ହେଲ୍ଥ କାର୍ଡ଼ଟି ହେଇଛି, ଏଇଟା ଗୋଟେ ସୁବର୍ଣ୍ଣ ଯୁଗ କହିଲେ ଅତ୍ୟୁକ୍ତି ହେବନି ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶା ରାଜ୍ୟରେ। ତେଣୁ ଆଜି ଆମେ ଆଉଥରେ, ମୁଁ ଆଉ ସମୟ ଅଭାବରୁ ବେଶୀ କିଛି କହିପାରୁନି, ଆଉଥରେ ମୁଁ ବ୍ୟକ୍ତିଗତ ରୂପରେ ଆପଣଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମହାନତା ପାଇଁ, ବଦାନ୍ୟତା ପାଇଁ, ଏତେ ସୁଦୂର ପ୍ରସାରୀ ଚିନ୍ତାଧାରା ପାଇଁ ତାଙ୍କ ପାଇଁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ବହୁତ ବହୁତ ଆମେ ଧନ୍ୟବାଦ ଦେଉଛୁ, ଦୀର୍ଘ ଜୀବନ କାମନା କରୁଛୁ। ଆପଣମାନେ ସମସ୍ତେ ହୁଳହୁଳି ତାଳି ଦେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉଥରେ କୃତଜ୍ଞତା ଜ୍ଞାପନ କରିବେ। ଧନ୍ୟବାଦ, ନମସ୍କାର।
ବାଲିଗୁଡ଼ା ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ରାଜ୍ୟ ଯୁବ କଲ୍ୟାଣ ବୋର୍ଡର କାର୍ଯ୍ୟକାରୀ ଅଧ୍ୟକ୍ଷ ବିଜୟ କୁମାର ନାୟକ ଯୋଗଦେଇ ସ୍ମାର୍ଟ କାର୍ଡ ବଣ୍ଟନ କରିଛନ୍ତି। ବାଲିଗୁଡ଼ା ନଗର ସାଂସଦ ପ୍ରତିନିଧି ଲୋକନାଥ ପାଢ଼ୀ, ତହସିଲଦାର ଶଶାଙ୍କ ପାତ୍ର ଏହି ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ବାଲିଗୁଡ଼ା ନଗରରେ ମୋଟ 3334 ଜଣ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଏହି କାର୍ଡ ବଣ୍ଟନ କରାଯାଇଛି। ତେବେ ଆଜି ପ୍ରଥମ ଦିନର ପ୍ରଥମ ପର୍ଯ୍ୟାୟରେ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମ, କଲ୍ୟାଣ ମଣ୍ଡପ ଏବଂ ବାଲିଗୁଡ଼ା ସଭାଗୃହଠାରେ ମହିଳା ଏବଂ ପୁରୁଷଙ୍କୁ ସ୍ମାର୍ଟ କାର୍ଡ ପ୍ରଦାନ କରାଯାଇଛି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଳି ପଦକ୍ଷେପ ପାଇଁ ବାଲିଗୁଡ଼ାବାସୀ କୃତଜ୍ଞତା ଜଣାଇଛନ୍ତି। ସେଭଳି ବାଲିଗୁଡ଼ା ବ୍ଲକର ବାରଖମା, ସୁଡ୍ରା, ବୁଡ଼ୁରୁକିଆ, ରେବିଙ୍ଗିଆ, ବାଟାଗୁଡ଼ା ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡର ଶୁଭାରମ୍ଭ ହୋଇଛି। ରାଜ୍ୟ ପର୍ଯ୍ୟଟନ ଏବଂ ସଂସ୍କୃତି ବିଭାଗ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିଛନ୍ତି। ସେଭଳି କେ ନୂଆଗାଁ ବ୍ଲକରେ ଆଜି ପ୍ରଥମ ପର୍ଯ୍ୟାୟରେ ମହାସିଙ୍ଗି ଏବଂ କଞ୍ଜାମେଣ୍ଡି ପଞ୍ଚାୟତରେ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଛି। ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ସାଂସଦ ପ୍ରତିନିଧି ବାସୁଦେବ ପଣ୍ଡା, ବ୍ଲକ ଅଧ୍ୟକ୍ଷା ସୁଲୋଚନା ଦଳବେହେରା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କେ ନୂଆଗାଁ ବ୍ଲକର ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିଛନ୍ତି। ସେଭଳି ତୁମୁଡ଼ିବନ୍ଧ ବ୍ଲକର ମୁଣ୍ଡିଗଡ଼, ତୁମୁଡ଼ିବନ୍ଧ, ସିର୍ଲା, କୁର୍ତ୍ତମଗଡ଼, କରୁକୁଡ଼ୁପା ପଞ୍ଚାୟତରେ ମଧ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଛି। ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ସାଂସଦ ପ୍ରତିନିଧି ପ୍ରମୋଦ ସାହୁ, ବ୍ଲକ ଅଧ୍ୟକ୍ଷ ପ୍ରକାଶ ପାତ୍ର, ପୂର୍ବତନ ବିଧାୟକ ରାଜୀବ ପାତ୍ର, ବିଡିଓ ରୀନା ପ୍ରଧାନ ଯୋଗଦେଇ ତୁମୁଡ଼ିବନ୍ଧ ବ୍ଲକର ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ପ୍ରଦାନ କରିଛନ୍ତି। ସମୟ ହୋଇଛି ଆମ ସ୍ୱତନ୍ତ୍ର ଉପସ୍ଥାପନାରେ ପଲ୍ସ ଆଟ୍ 8କୁ ଏଇଠି ରଖିବା।